ଏ ମୁଭିକୁ ନେଇ?
ମେଜର ଏକ୍ସପେକ୍ଟେସନ୍ସ ହେଲା ଟିମ୍ ପାଇଁ। The team is really young and really new, ତ all the hope is for the team. ରାଜା ଭାଇ mainly, you all seen his work, you love his work. ତ ସିଏ ଯେତେବେଳେ ଫିଲ୍ମରେ ହାତ ଦେଇଛନ୍ତି, ତ ପୁରା ପ୍ରେଜେଣ୍ଟେସନଟା ହିଁ ସୁନ୍ଦର ଲାଗିବ ଆଣ୍ଡ I'm sure ସୁନ୍ଦର ଲାଗିବ and you'll all love it. Thank you. ଜଣେ ଡରିକି ପଛପଟେ ଲୁଚି ଯାଇଛନ୍ତି, ତାଙ୍କୁ ଟିକେ ଏଠିକି ଡାକିବାକୁ ମୋର ଅନୁରୋଧ। ରିଙ୍କୁ ଭାଇ କୁଆଡ଼େ ଗଲେ, ଯିଏକି ସମସ୍ତଙ୍କୁ ଆକ୍ଚୁଆଲି ୟୁନାଇଟ୍ କରିଛନ୍ତି ସେ ଲୋକଟି? ରିଙ୍କୁ ଭାଇ, ପ୍ଲିଜ୍। ବାହାରେ ଭିଡ଼ ହେଇଛି, ଲାଇନ୍ ଲାଗିଛି ଗାଡ଼ିର ବୋଲି ମୋତେ ଗାଡ଼ିରୁ ବାହାର କରି ଚଲେଇ ଚଲେଇ ଏଠିକି ଆଣିଲେ। ଚାଲ ଚାଲ, ସରିଯିବ। ରିଙ୍କୁ ଭାଇ, କ'ଣ କହିବେ, କ'ଣ ଏକ୍ସପିରିଏନ୍ସ ରହିଲା ଫିଲ୍ମ ପ୍ରତି? ଆଣ୍ଡ I am sure ସମସ୍ତଙ୍କୁ ଏଠି ଜାଣିବା ଦରକାର, he has done a lot to unite us. ମାନେ ସେଇ ଟିମ୍କୁ ପୁଣି ଆଉଥରେ, because lockdown ପୂର୍ବରୁ କଥା, ଲକଡାଉନ୍ ପରର କଥା, ବହୁତ ଏମିତି ଷ୍ଟ୍ରଗଲ୍ ଭିତରେ ସମସ୍ତଙ୍କୁ ପୁଣି ରିୟୁନାଇଟ୍ କରିକି ପ୍ରୋଜେକ୍ଟଟାକୁ ସାରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସାରିଛନ୍ତି। ତ ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ ଏତିକି କହିବି କି ସମସ୍ତେ ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ଫନି ଇନସିଡେଣ୍ଟ କିମ୍ବା ମେମୋରେବଲ୍ ଇନସିଡେଣ୍ଟ ଯୋଉଟା ସେୟାର କରିବାକୁ ଚାହିଁବେ ସମସ୍ତଙ୍କ ସାଙ୍ଗେ, ଆପଣଙ୍କ ପାଇଁ ଏ ମୁଭିର ମୋଷ୍ଟ ମେମୋରେବଲ୍ ଇନସିଡେଣ୍ଟ କିଛି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ we been through a lot ଏ ପୁରା ମୁଭିର ସବୁ ସିଡ୍ୟୁଲ୍ସରେ। ତ ଏତେ ଗୁଡ଼ିଏ ସିଡ୍ୟୁଲ୍ସ ହେଇଥିଲା ଯେ ପର୍ଟିକୁଲାରଲି ସବୁ ସିଡ୍ୟୁଲ୍ରେ କିଛି ନା କିଛି ଗୋଟେ ଘଟୁ ହିଁ ଥିଲା। ଆଉ ପର୍ଟିକୁଲାର ସେମିତି କିଛି ମୋର ଅନେଷ୍ଟଲି ମନେ ନାହିଁ ସେମିତି କିଛି ସିକ୍ୱେନ୍ସ କି ସେମିତି କିଛି ଘଟଣା ଯେଉଁଟାକି ଏତେ ଗୁଡ଼ିଏ ସିଡ୍ୟୁଲ୍ସରେ ହେଇଥିଲା। ତ ସରି ଆବାଉଟ୍ that. ରାଜା ଭାଇଙ୍କର ଯଦି କିଛି ମନେ ଥିବ କହିବେ।
ହ୍ୟାଲୋ, thank you ସମସ୍ତଙ୍କୁ ଏଠି ୟୁନାଇଟ୍ ହେଇଛନ୍ତି। ତ ଅମ୍ଳାନ କହିଲେ ଯେମିତି, ଆମେ ବିଫୋର୍ ଲକଡାଉନ୍ ଷ୍ଟାର୍ଟ କରିଥିଲୁ ଫିଲ୍ମ, ବଟ୍ ତାପରେ ଲକଡାଉନ୍ ହେଇଗଲା, ଫିଲ୍ମକୁ ବହୁତ କଷ୍ଟ ହେଲା କମ୍ପ୍ଲିଟ୍ କରିବା ପାଇଁ। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ କାମ, ସେତେବେଳୁ ବହୁତ ମଜା ଥଟ୍ଟାରେ ଚାଲିଥିଲା, ଷ୍ଟାର୍ଟ ହେଇଥିଲା। ତାପରେ କ'ଣ ହେଇଛି ନା, ଲକଡାଉନ୍ ହେଲା ପରେ ଆମେ ଯେତେବେଳେ ଏଡ଼ିଟ୍ ଫେଡ଼ିଟ୍ କଲୁ, ଏଡ଼ିଟ୍ କଲା ପରେ ଆକ୍ଚୁଆଲି କିଛି ଘଟଣା ମନେ ପଡ଼ୁନି।
ମଜାଟା ହେଲା the originality of the movie. ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ସିକ୍ୱେନ୍ସ ଆମେ ତା ପୂର୍ବ ଦିନ ହଉ କି ସେଇ ଦିନ ହଉ ବସିକି ଭାବିକି ପ୍ଲାନ୍ କରିଛୁ। ତ everything has come from our minds to your mind, ମାନେ it is going to go to your mind directly from our minds. ମଝିରେ ଆଉ କିଛି ନାହିଁ। ତ ପିଓର କ୍ରିଏଟିଭିଟି ଦେଖିବାକୁ ମିଳିବ ଆପଣଙ୍କୁ।
ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ। ପାଇଛି ଖୋଜି ଏ ଆକାଶ ମନ, ଈର୍ଷାରେ ଜଳେ ଏ ଆକାଶ ମନ। ସଜଳ ଆଖିରେ ବୁଡ଼ି ଯାଏ ରେ, କଜଳ ଆଖିରେ ଉଡ଼ି ଯାଏ ରେ, ଏ କେଉଁ ମହକ ଲଗାଏ କଳଙ୍କ ପ୍ରେମରେ। ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ।
Whole team of Prasthanam. Very Rajnita, Asakti Sao, Raja Bhai, Kuldeep Bhai, Neha is going to change the future of Odia industry. କହିବାକୁ ଚାହୁଁଛନ୍ତି?
Thank you. ମାନେ ମୁଁ ମାନେ from the core, from my heart ମୁଁ ସ୍ପେଶିଆଲ thanks କହିବି ଅଭିଷେକ, ପ୍ଲିଜ୍ ଅଭିଷେକ, the speaking Panda, Odia Toka, Damini, Dipali, thanks. ଏମାନେ ଫିଲ୍ମ ସହିତ ମାନେ because of ଆଉ ବଦମାସ ବଣ୍ଟି ଆଣ୍ଡ ଟିମ୍, ସମସ୍ତଙ୍କୁ thanks. ସେମାନେ ଟିମ୍ର ଗୋଟେ ଷ୍ଟ୍ରଙ୍ଗ ପାର୍ଟ। ସେମାନେ ମାନେ ଗୋଟେ ଫିଲ୍ମରେ ଆକ୍ଟିଂ କରିନାହାନ୍ତି, ବଟ୍ ଷ୍ଟିଲ୍ ଆମକୁ ସପୋର୍ଟ କରିବାକୁ ଆସନ୍ତି। ବହୁତ।
ବହୁତ ହି ଷ୍ଟ୍ରଙ୍ଗଲି ସପୋର୍ଟ କରିଛନ୍ତି। ତା ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି ଏଇଠି ପରଫର୍ମ କରିବା ପାଇଁ। Thanks ଅଭିଷେକ, ଦାମିନୀ, ଦୀପାଲି, ଓଡ଼ିଆ ଟୋକା କୁଆଡ଼େ ଗଲା? ଓଡ଼ିଆ ଟୋକା, thank you, thank you Odia ଟୋକା। ପ୍ଲିଜ୍ ଅଭିଷେକ, the line.
ଦୁଇ ଲାଇନ୍ କ'ଣ, ଯେତେ ବି ଲାଇନ୍ କହିଲେ କମ୍ ହିଁ ହବ ଭାଇ। But I would like to request everyone out here, please, for a change ଯାଇକି ଓଡ଼ିଆ ମୁଭିଜ୍ ବି ଦେଖନ୍ତୁ। ହିନ୍ଦୀ ମୁଭି ସମସ୍ତେ ଦେଖୁଛନ୍ତି, ଓଡ଼ିଆ ମୁଭି ଯେତେବେଳେ ଆପଣମାନେ ଦେଖିବେ, ଓଡ଼ିଆ ମୁଭିର ଚାହିଦା ବଢ଼ିବ, ଆମେମାନେ ଆହୁରି ବେଟର କରିପାରିବୁ। So please, it's a request, please Odia movies ଯାଇକି ଦେଖନ୍ତୁ please.
First of all, thank you so much, Raja D ଭାଇ, opportunity ମିଳିଥିବାରୁ ପରଫର୍ମ କରିବାକୁ ଟିମ୍ ସହିତ। Really grateful to everyone, each and everyone. ପ୍ରସ୍ଥାନର whole team କୁ all the best. ବହୁତ ସୁନ୍ଦର ମୁଭି ହେଇଥିବ, ରାଜା ସାର୍ କରିଛନ୍ତି ମାନେ it would be definitely a good one. ପ୍ରଥମ ଥର ପାଇଁ ବହୁତ ଦିନ ପରେ ହଲ୍ରେ ରିଲିଜ୍ ହେଉଛି ଗୋଟେ movie, so it's a request to everyone, please ଯାଇକି ହଲ୍ରେ ଦେଖନ୍ତୁ ସିନେମା।
ଏଇଟା ରେକର୍ଡଟା ଲାଗିଛି।
ସିନେମା ହଲ୍ ପାଇଁ।
ଭାଇ?
Thank you so much.
ଏଇଟା ରେକର୍ଡଟା ହେଉଛି, ସେଟା ଲାଇଭ୍ଟା ଚାଲିଛି, ଏଇଟା ରେକର୍ଡ। ନାଇଁ, ଜାଣିଛି ଯେ ଦୁଇଟାକ ଲାଇଭ୍ ନା ଏଇଟା ରେକର୍ଡ?
First of all, ନମସ୍କାର।
ଏଇଟା। ହଁ, ସେଇ।
ମୁଁ ସାର୍ଙ୍କୁ କହିଥିଲି କି ସାର୍, ପୁରା ହୋଲ୍ ଗୀତରେ ମୋତେ ପରଫର୍ମ କରିଦିଅନ୍ତୁ, because ଗୀତ ବହୁତ ହି ଆମେଜିଂ ହେଇଛି ଆଣ୍ଡ ରାଜସ୍ମିତା ଡାନ୍ସ କରିଛନ୍ତି ଏଥିରେ। ମ୍ୟାମ୍, ଆସନ୍ତୁ। I don't think କି ମୁଁ ତାଙ୍କୁ ବିଟ୍ କରିଛି, ବଟ୍ ମୁଁ ଟ୍ରାଏ କରିଛି। ଆଣ୍ଡ ଗୀତ ବହୁତ ସୁନ୍ଦର ହେଇଛି। ଆପଣ ଦେଖିଲେ ଜାଣିବେ ରାଜସ୍ମିତା ମ୍ୟାମ୍ କେତେ ସୁନ୍ଦର ପରଫର୍ମ କରିଛନ୍ତି। ଆଣ୍ଡ ମୁଭି ଉପରେ ଯଦି କହିବି, no doubt movie super hit, because ଆପଣଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଣ୍ଡ ମୋର ଅଲୱେଜ୍ ଫେଭରେଟ୍ ଶ୍ରଦ୍ଧା। ଶ୍ରଦ୍ଧା ମୋର ସବୁଠୁ ଫେଭରେଟ୍। ମୁଁ ଯେତେ ବି ତାରିଫ କଲେ କମ୍ ହେବ। ମୋତେ ବହୁତ ଖୁସି ଲାଗେ ମୁଁ ଗୋଟେ ପାର୍ଟ ହେଲି ଏ ଫିଲ୍ମର ଆଣ୍ଡ ହୋଲ୍ ଟିମ୍କୁ ଅଲ୍ the best. Movie ବହୁତ ହି ସୁନ୍ଦର ହେଇଛି because ରାଜା ଭାଇ ଅଛନ୍ତି। ତ ରିଲିଜ୍ ହେଲେ ଆପଣ ଜଲ୍ଦି ଜଲ୍ଦି ଯାଇକି ମୁଭି ଦେଖିବେ ଆଣ୍ଡ ରିଭ୍ୟୁ ଜଲ୍ଦି କରିବେ। Before you guys.
ଏ କାହାଣୀ ଏଇଠୁ